ଖେଳକୁଦ ବୟସରେ ଯନ୍ତ୍ରଣାରେ ଛଟପଟ ଜୀବନ। ଅଭାବ ଅନଟନ ଭିତରେ ରୋଗର ଦାଉ। ବଡ଼ ପୁଅର ଗୋଟିଏ ଆଖିକୁ ଦେଖାଯାଉନଥିବା ବେଳେ ସାନ ପୁଅ ଜନ୍ମରୁ ଦୃଷ୍ଟିବାଧିତ ସାଙ୍ଗକୁ ରକ୍ତ କର୍କଟ ରୋଗରେ ଆକ୍ରାନ୍ତ। ଏଭଳି ଏକ ହୃଦୟସ୍ପର୍ଶୀ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ବଡ଼ ତ୍ରିଲୋଚନପୁର ଗାଁରେ। ଏହି ଗାଁରେ ରୁହନ୍ତି ଅନିଲ ମାଝୀଙ୍କ ପରିବାର। ହେଲେ ଏହି ପରିବାର ଉପରେ ଦୁଃଖର କଳା ବାଦଲ ମାଡ଼ି ବସିଛି। ଅନିଲଙ୍କ ବଡ଼ ପୁଅ ସୁନୀଲର ଗୋଟିଏ ଆଖିକୁ ଦେଖାଯାଉନଥିବା ବେଳେ ସାନ ପୁଅ ଗଣେଶ ଜନ୍ମରୁ ଦୃଷ୍ଟିହୀନ ସହ ଏବେ ରକ୍ତ କର୍କଟ ରୋଗରେ ପୀଡ଼ିତ। ଗଣେଶ 9 ବର୍ଷର ହୋଇଥିବା ବେଳେ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛି। ଚିକିତ୍ସା ପାଇଁ ମେଡିକାଲ ଦୌଡ଼ି ଦୌଡ଼ି ସର୍ବସ୍ୱାନ୍ତ ହେଲେଣି ପରିବାର। ବର୍ତ୍ତମାନ ତାଙ୍କର କେମୋ ଚିକିତ୍ସା ଚାଲିଥିବା ବେଳେ ଚିକିତ୍ସା ନିମନ୍ତେ ଅର୍ଥ ବାଧକ ସାଜିଛି। ସେପଟେ ସୁନୀଲର ଗୋଟିଏ ଆଖିକୁ ଦେଖାଯାଉନଥିବାରୁ ସେ ସ୍କୁଲ ଯିବା ଓ ପାଠ ପଢ଼ିବାରେ ସମସ୍ୟା ଭୋଗୁଛନ୍ତି। ଏଭଳି ସ୍ଥିତିରେ ଦୁଇ ପୁଅଙ୍କ ଚିକିତ୍ସା ନିମନ୍ତେ ସରକାରୀ କିମ୍ବା ବେସରକାରୀ ସ୍ତରରେ ସାହାଯ୍ୟ ସହଯୋଗ ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ।
ବହୁତ କଷ୍ଟ ହେଉଛି ପାଠ ପଢ଼ିବାକୁ। ମୋ ପାଠ ପଢ଼ିବାକୁ ଇଚ୍ଛା ଅଛି। ଯେତେବେଳେ ସାଙ୍ଗସାଥିଙ୍କ ସହିତ ଯାଏ, ଆଉ କେତେବେଳେ ବାପା ଯଦି ଥାଆନ୍ତି, ବାପା ନେଇକି ଛାଡ଼ିକି ଆସନ୍ତି। ଆଉ ଯେତେବେଳେ ବାପା ନଥାନ୍ତି, ତାହେଲେ ମୁଁ ଘରେ ରହେ। ସରକାରଙ୍କୁ ହାତ ଯୋଡ଼ି କହୁଛି, ମୋର ଗୋଟେ ଯଦି ଆଖି ଲଗେଇ ଦିଅନ୍ତେ, ମୁଁ ଭଲସେ ପାଠ ପଢ଼ିପାରନ୍ତି।
ମୋ ଜନ୍ମରୁ ମୋ ବଡ଼ ପୁଅକୁ ଦିଶୁନାହିଁ ଗୋଟେ ଆଖିକି। ମୋ ସାନ ପୁଅ ଅନ୍ଧ ଜନ୍ମରୁ। ଆଉ ମୋ ସ୍ୱାମୀ ଦିନ ମଜୁରିଆ, ମଜୁରୀ ଆଣିନେ ଆମ ଘର ଚଳେ। ସରକାରକୁ ଅନୁରୋଧ କରୁଛି, କିଛି ସାହାଯ୍ୟ କଲେ ମୋ ଛୁଆଟି ପାଠ ପଢ଼ନ୍ତା। ଆମ ଘର ବି, ମୋ ସ୍ୱାମୀ ଯାହା ଥିଲା ଆମର ସବୁ ବିକି ଭାଙ୍ଗିକି ମୋ ଛୁଆକୁ, ମୋ ପୁଅକୁ ଭଲ କରିଛୁ। ଆଉ କିଛି ଆମ ପାଖରେ ସବଳ ନାହିଁ।
ଆମେ କଟକ ନେଇକି ଗଲୁ। କଟକରେ ଡକ୍ଟର କହିଲେ ଯେ ବ୍ଲଡ଼ କ୍ୟାନସର। ଆମ ପାଖରେ ତ ସେମିତି କିଛି ସମ୍ବଳ ନାହିଁ, ଆମେ ଗରିବ ଲୋକ, ଖଟିଲେ ଖାଉଛୁ। କିଛି ସାହାଯ୍ୟ କଲେ ମୋ ନାତି ଦୁଇଟା ଟିକେ ପାଠ ପଢ଼ିପାରିବେ। ବଡ଼ ନାତି ପାଠ ପଢ଼ିପାରିବ ଆଉ ସାନ ନାତିକି ଟିକେ ଭଲ କରିପାରିବି।
ଅନିଲ ଦିନ ମଜୁରିଆ ହୋଇଥିବାରୁ ପରିବାର ଚଳାଇବା ତାଙ୍କ ପାଇଁ କଷ୍ଟକର। ଦିନରେ କାମ କରିବାକୁ ଗଲେ ସନ୍ଧ୍ୟାରେ ଘରେ ଚୁଲି ଜଳେ। ଓଳିଏ ଖାଇଲେ ଓଳିଏ ଉପାସ। ଯେଉଁଠି ଦୁଇ ଓଳି ଦୁଇ ମୁଠା ଦାନା ଯୋଗାଡ଼ କରିବା ତାଙ୍କ ପାଇଁ କଷ୍ଟକର, ସେଠି ପୁଅର ଚିକିତ୍ସା ବା କେମିତି ହେବ? ଏଭଳି ପରିସ୍ଥିତିରେ ଦୁଇ ପୁଅଙ୍କ ଚିକିତ୍ସା ପାଇଁ ଅର୍ଥ ଆଣିବେ କେଉଁଠୁ? ତେଣୁ ତୁରନ୍ତ ସରକାର ଏମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ଯଥାସମ୍ଭବ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି କୋରେଇ ବିଡିଓ।
ଜିଲ୍ଲା ପ୍ରଶାସନର ଯେଉଁଭଳି ଭାବରେ ଅଧିକାରୀମାନେ ଅଛନ୍ତି, ତାଙ୍କୁ କିଛି ସାହାଯ୍ୟ ସହଯୋଗ କଲେ ସେ ନିଶ୍ଚିତ ଭାବରେ ତାଙ୍କ ସାନ ପୁଅର ଭଲ ଚିକିତ୍ସା କରିପାରନ୍ତେ ଏବଂ ବଡ଼ ପୁଅର ବି କିଛି ଚିକିତ୍ସା କରିକି ପାଠଶାଠ ଭଲ ଭାବରେ ପଢ଼ାଇ ପାରନ୍ତେ ଏବଂ ନିଶ୍ଚିତ ଭାବେ ତାଙ୍କ ପରିବାରର ଉନ୍ନତି ହୁଅନ୍ତା।
ଆମେ ତା ପାଇଁ ବ୍ୟବସ୍ଥା କରୁଛୁ। ତାର ବିଭିନ୍ନ ପ୍ରକାର ଡକୁମେଣ୍ଟେସନ୍ସ ଆମେ ରେଡ଼ି କରୁଛୁ, ସୋ that ଆମେ ତାକୁ କିଛି ଆର୍ଥିକ ସହାୟତା ଦେଇପାରିବୁ। ବ୍ଲକ ପ୍ରଶାସନ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଖୁବ୍ ତତ୍ପରତାର ସହିତ ଏଟାକୁ ଆମେ ଗ୍ରହଣ କରିଛୁ। ବହୁତ ଜଲ୍ଦି ଆମେ ତାକୁ ସହଯୋଗ କରିବୁ।
ଗୋଟେ ପଟେ ଦାରିଦ୍ର୍ୟର ତାଡ଼ନା ଓ ଅନ୍ୟପଟେ ପୁଅର ଯନ୍ତ୍ରଣା, ଏହା ଭିତରେ ସନ୍ତୁଳି ହୋଇଯାଉଛି ଜୀବନ। ସରକାରଙ୍କ ପକ୍ଷରୁ ସାହାଯ୍ୟ ସହଯୋଗ ଟିକେ ମିଳିପାରିଲେ ନିଷ୍ପାପ ଶିଶୁଙ୍କ ମୁହଁରେ ହସ ଫୁଟିପାରନ୍ତା।
ବଡ଼ ପୁଅ ସୁନୀଲର ଗୋଟିଏ ଆଖିକୁ ଦେଖାଯାଉନଥିବା ବେଳେ ସାନ ପୁଅ ଗଣେଶ ଜନ୍ମରୁ ଦୃଷ୍ଟିବାଧିତ ଏବଂ ବର୍ତ୍ତମାନ ସେ ରକ୍ତ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଦୁଇ ପୁଅଙ୍କ ଏଭଳି ଅବସ୍ଥା ଦେଖି ବାପା ମାଆଙ୍କ ଆଖିରୁ ଲୁହ ଶୁଖୁନି। ତେବେ ଏଭଳି ପରିସ୍ଥିତିରେ ଏହି ପରିବାରକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ଯାଜପୁରରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।